ପୁରୀର ଶ୍ରୀମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଏକାଧିକ ଦୈବୀପୀଠ ମଧ୍ୟ ଖୋଲିଛି। ସବୁଠି କୋଭିଡ କଟକଣାକୁ ମାନି ଭଗବାନଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ହେଲେ ଏବେ ବି ରାଜ୍ୟର ଅନେକ ପ୍ରମୁଖ ମନ୍ଦିରର ଦ୍ୱାର ସାଧାରଣ ଭକ୍ତଙ୍କ ପାଇଁ ଖୋଲି ନାହିଁ, ଯାହାକୁ ଚାହିଁ ରହିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ। ମହାମାରୀ କରୋନା ଯୋଗୁଁ ରାଜ୍ୟର ଅନ୍ୟ ମନ୍ଦିରମାନଙ୍କ ଭଳି 9 ମାସରୁ ଅଧିକ ସମୟ ହେବ ବନ୍ଦ ରହିଥିଲା ଏହି ମନ୍ଦିର। କରୋନା ସଂକ୍ରମଣ କମିବା ପରେ ମନ୍ଦିରର ଦ୍ୱାର ସାଧାରଣ ଭକ୍ତଟିଏ ପାଇଁ ପୁଣି ଥରେ ଖୋଲିଛି। କୋଭିଡ ନିୟମକୁ ପାଳନ କରି ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିରକୁ ଯିବା ପୂର୍ବରୁ ଶ୍ରଦ୍ଧାଳୁଙ୍କ ସ୍କ୍ରିନିଂ କରାଯାଇ ଛଡ଼ାଯାଉଛି। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଧାଡ଼ି ବାନ୍ଧି ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ତେବେ ଏତେ ଦିନ ପରେ ପୁଣି ଠାକୁରଙ୍କ ଦର୍ଶନ ପାଇଁ ସୁଯୋଗ ମିଳିଥିବାରୁ ଭକ୍ତଙ୍କ ଖୁସି କହିଲେ ନ ସରେ।
ଦୀର୍ଘ 9 ମାସର ବ୍ୟବଧାନ ପରେ ଏଇ ଯେଉଁ ଦର୍ଶନ, ଏ ଦର୍ଶନରେ କେତେ ଆନନ୍ଦ ରହିଛି, କେତେ ତୃପ୍ତି ରହିଛି, ସେ କଥା ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ। ଇଏ ଅବର୍ଣ୍ଣନୀୟ କଥା।
ଏହାରି ଭିତରେ ପଶ୍ଚିମ ଓଡ଼ିଶାର ପ୍ରାଣପିଣ୍ଡ କୁହାଯାଉଥିବା ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଭକ୍ତଙ୍କ ପାଇଁ ଖୋଲିଛି। କୋଭିଡ କଟକଣାକୁ ମାନି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ସମସ୍ତେ ମନ୍ଦିର ବାହାରୁ ମାଙ୍କ ଦର୍ଶନ କରିବାକୁ କୁହାଯାଇଛି। ଗମ୍ଭୀରା ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। 6 ତାରିଖ ପର୍ଯ୍ୟନ୍ତ କେବଳ ସ୍ଥାନୀୟ ଭକ୍ତ ମାଙ୍କ ଦର୍ଶନ କରିବାକୁ କୁହାଯାଇଛି। 7 ତାରିଖରୁ ବାହାର ଭକ୍ତ ମାଙ୍କର ଦର୍ଶନ କରିପାରିବେ।
ମୁଁ ମାନେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଜି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଦିନ ମାନେ ଆର ବର୍ଷ 2022 ବେଳକୁ ଯେମିତି ଆଉ ନଥାଉ, ସବୁ ଭକ୍ତମାନେ ଆସି ଖୋଲା ମନରେ ଆସିକିରି ମାଆଙ୍କୁ ଖୋଲା ସ୍ଥାନରେ ଦର୍ଶନ କରନ୍ତୁ ଆଉ ବହୁତ ଖୁସି ହୁଅନ୍ତୁ।
ଗଞ୍ଜାମର ତାରାତାରିଣୀ ମନ୍ଦିର ରବିବାରଠାରୁ ଖୋଲିଛି। କୋଭିଡ କଟକଣାକୁ ମାନି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମାଙ୍କର ଦର୍ଶନ କରିଛନ୍ତି। ଦୀର୍ଘ ଦିନ ପରେ ମନ୍ଦିର ଖୋଲିଥିବାରୁ ଓ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡୁନଥିବାରୁ ଏଠାରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼। ତେବେ ଶ୍ରଦ୍ଧାଳୁମାନେ କିଭଳି କୋଭିଡ ନିୟମ ମାନି ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିଥିଲା ପ୍ରଶାସନ।
ଦୀର୍ଘ 9 ମାସ ପରେ ମାଙ୍କ ଦର୍ଶନ ପାଇଛି, ବହୁତ ଖୁସି ଅଛୁ।
ଆପଣ କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
ମାଙ୍କ ଦର୍ଶନ କଲେ?
ମାଙ୍କ ଦର୍ଶନ ପାଇଁ ଆମେ ବହୁତ ଖୁସି।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ପୁରୀ ଶ୍ରୀମନ୍ଦିର ପରମ୍ପରା ସହ ଅନେକ କ୍ଷେତ୍ରରେ ଯୋଡ଼ି ହୋଇ ରହିଥିବା ଏହି ମନ୍ଦିର ମଧ୍ୟ ସାଧାରଣ ଭକ୍ତଙ୍କ ପାଇଁ ଖୋଲିଛି।
ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସରେ ମାଆଙ୍କ ପାଖକୁ ଆସନ୍ତି। ତଥାପି ମାଆଙ୍କର ଡୋରି ତାଙ୍କ ଉପରେ ଲାଗିଛି, ସେ ତଥାପି ନ ଅଟକିକି ଘରେ ନ ରହି ତଥାପି ମାଆଙ୍କ ବେଢ଼ା ପାଖକୁ ଆସୁଛନ୍ତି, ମାଆଙ୍କ ମନ୍ଦିର ସାମ୍ନାରେ ଦୀପ ଜାଳୁଛନ୍ତି ଏବଂ ମାଆଙ୍କ ପାଖରେ ହରିବୋଲ ହୁଳୁହୁଳି ଦେଇ ପରିବାର ମଙ୍ଗଳ କାମନା ପାଇଁ ଏବଂ ଜଗତର ମଙ୍ଗଳ କାମନା ପାଇଁ ମାଆଙ୍କୁ ପ୍ରାର୍ଥନା କରି ଯାଉଛନ୍ତି। ଏ ହେଉଛି ବଡ଼ ଆନନ୍ଦର କଥା।
ଏସବୁ ମନ୍ଦିର ଖୋଲିଥିଲେ ମଧ୍ୟ କଟକର କଟକଚଣ୍ଡୀ, କେନ୍ଦୁଝରର ମା ତାରିଣୀ ମନ୍ଦିର ସମେତ ରାଜ୍ୟର ଅନେକ ମନ୍ଦିର ଏବେ ବି କରୋନା କଟକଣା ଯୋଗୁଁ ଖୋଲିନାହିଁ। ଫଳରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ କୋଭିଡ କଟକଣାକୁ ମାନି ମନ୍ଦିର ଖୋଲିବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।